ଘଟଣା ପରେ ତମେ ନିଜେ ଗାଁ ବାଲାମାନଙ୍କୁ କହିଲ ମୁଁ ମାରିଦେବି?
ହଁ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗତକାଲି ହେଇଥିବା ମହୁଲପାଲିର ହତ୍ୟା ଘଟଣାର ଅଭିଯୁକ୍ତ ଛାୟାକାନ୍ତ ଗଣିତଙ୍କର କଥା। ଗତକାଲି ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହୁଲପାଲି ଗାଁରେ ସାନ ଭାଇ ନିଜର ହକ୍ ବଡ଼ ଭାଇର ହତ୍ୟା କରିଥିଲା। ସାନ ଭାଇ ଛାୟାକାନ୍ତ ଗଣିତ ଉରଫ ପେଟୁ ବଡ଼ ଭାଇ ବିବିଧ ଗଣିତ ଉର୍ଫ ଗଜନୀର କାଠ ଫାଲନୁ ପିଟି ପିଟି ହତ୍ୟା କରିଦେଇଥିଲା। ହତ୍ୟା ପରେ ସେ ଗାଁ ଲୋକଙ୍କେ ନିଜେ ଜଣାଲା ଯେ ସେ ଗଜନୀର ହତ୍ୟା କରିଛେ। ଖବର ପାଇକରି ବରପାଲି ଥାନାଧିକାରୀ ଜୟରଶ୍ମି ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ। ଯାଞ୍ଚ ଦଳକେ ଡକାଯାଇଥିଲା। ପରେ ସବୁ ଅନୁସନ୍ଧାନ ଆଉ କାଗଜପତ୍ର ରେଡି କରବାର ଥି ଆଜି ଜୁନ୍ 29 ଲାଗିଗଲା। ଆଜି ହିଁ ବରପାଲି ହସ୍ପିଟାଲରେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ତଥା ରକ୍ତ, ମୁଡ଼ର ବାଲ, ନଖ ଆଦି ନମୁନା ସଂଗ୍ରହ କରି କୋର୍ଟ ଚାଲାଣ କରାଗଲା। ଅଭିଯୁକ୍ତଙ୍କ ଉପରେ ହତ୍ୟାର ଅଭିଯୋଗ ଦର୍ଜ କରାଯାଇଛି। ଛାୟାକାନ୍ତ ନିଜର ବଡ଼ ଭାଇର ହତ୍ୟା କାଏଁ କରି କଲା, ଶୁନମା ଆଗକେ। ସୂତ୍ର ଅନୁସାରେ ଆମେ ଯାହା ଯାହା ସୂଚନା ପାଇଲୁ ଆଉ ଛାୟାକାନ୍ତ ନିଜେ ଯାହା କହିଲା, ତାର ହିସାବେ ମାମଲା ଜମି ଜାୟଦାଦର ଆଉ ନିଜର ରକ୍ଷା ଲାଗି ଉକ୍ତ ଘଟଣା ଘଟିଥିଲା। ତ ଦର୍ଶକ ବନ୍ଧୁ, ଦେଖୁନ୍ ପୁରା ଖବର ଆଉ ଶୁନୁନ୍ ସମକର କଥା। ଧନ୍ୟବାଦ। ତମର ନାଁ କହ?
ଦିର୍ବା ଭୋଇ।
ଦିର୍ବା ଭୋଇ।
ହଁ।
କେନ୍ ଗାଁ?
ଖପରେଲ ନୂଆପାଲି।
ଖପରେଲ।
କେ ନୂଆପାଲି ବୋଲା ହେ।
ଆଚ୍ଛା, ଏଇ ଯେନ୍ ମୃତକ ଅଛନ୍, ତମର କାଣା ଲାଗସନ୍?
ଇ ଜୁଏଁ।
ଝି ଜୁଏଁ?
ହଁ।
ଆଚ୍ଛା, କାଇଁ ନା ତାଙ୍କର?
ବିବିଧ ଗଣି।
ବିବିଧ ଗଣି।
ହଁ।
ଗଜନୀ କହିକରି ଡାକସନ୍। ଆର୍ ସାନ ଭାଇର ନାଁ କାଣା?
ଛାୟା।
ଛାୟାକାନ୍ତ ଗଣି।
ଯେ ମାରିଛେ ତାର ଘରେ ଆର୍ ତାର ଘରଟା ହେଟେ।
ଇ ଖପର, ଇ ଏଜବେଷ୍ଟସ ଖପର ଘର।
ଲାଗିଛି।
ଆଚ୍ଛା, ବଡ଼ ଆଉ ଘରେ କେହି ନେନ?
ଆଇଲେ ନ ଯେ ବାହାରେ ଅସରାଟା କନା ବୁଆ କରୁଛନ୍ ଆଜ୍ଞା।
ଆଚ୍ଛା, କାହିଁ ଯାଇଥିଲେ ମାନେ?
ଯାଇଥିଲେ ଯେ ତ ଏ ଘଟଣା ହେଇଛେ।
ଓହୋ, କାଲି ରାତିର ଘଟଣା ନାଇଁ କାଁ? କୁଟୁମ୍ବରେ କେ କେ ଅଛନ୍? ତାଙ୍କର ପରିବାରରେ କେ କେ ଅଛନ୍?
ଇହାଦେ।
ନାଇଁ, ଇହାଦେ ମାନେ ଘରେ କେ କେ ରହସନ୍? ଦୁଇ ଭାଇ ଖାଲି ରହସନ୍?
ହଁ।
ଆଉ ଦୁଇ ଭାଇର ଛୁଆ ପିଲା?
ଜୁଏଁ ଯେ ମୋର୍ ଝି ଯାଇଥିଲା ଆମର ଗାଁ।
ଓହୋ।
ସେ ଛୁଆମାନେ ଛୁଟି ପାଇଲେ କି ଛୁଆମାନଙ୍କୁ ରଖିକରି ସେନ ପଢଉଥିଲୁ।
ହଁ।
ବେଲେ ଇଏ ଯା ଆସ କରୁଥିଲା।
ଆଚ୍ଛା, ଯା ଆସ କରୁଥିଲା। ଆଉ କାଲି ଯେନ୍ ଘଟଣା ହେଲା, ରାତି କେହି ନାଇଁ ଥାଇ?
କିଏ ନି।
ଆଚ୍ଛା, ତମର ଝି ଜୁଆଇଆନ୍?
ହଁ।
କେତେଟା ଛୁଆ ପିଲା?
ଯୁଡ଼େ ନନି ଆଜ୍ଞା।
ଯୋଡ଼େ ନନି। ଆର୍ ସାନ ଭାଇର?
ସାନ ଭାଇର
ଗୁଟେ ହେଇଛେ, ନାଇଁ ଯିବାର ସେ। ଚୋର ଚଣ୍ଡାଲ ଆଜ୍ଞା। ହେ ଶଳା ତ ମାରି ନେଲା ଏଇଟା।
ଆଚ୍ଛା, କାଣା ଭାବୁଛ, ମାନେ ସାନଟା କାଏଁଥିର୍ ଲାଗି ତାକେ ପିଟିଥିବା, ମାରିଥିବା?
ଆଜ୍ଞା।
ଆଚ୍ଛା, ଗୋଟେ ମାନେ ଜମି ବିକିଥିଲେ ଇ ଭିତରେ?
ହଁ।
ହେଁ? ବେଲେ କାଲି ରାତିର ଆଗ ବି ହେନ୍ତା ଏମାନଙ୍କର ମାରପିଟ ଘଟଣା କାଣା ହେଇଥିଲା?
ସେ ଟୁକେଲ ଜାନବା।
ଆଚ୍ଛା, ତମର ଝି?
ହଁ।
କେନ୍ ଗାଁରେ ବିହା ହେଇଛନ୍?
ନୂଆପାଲି।
ଇ ନୂଆପାଲି ଆମର?
ଖପରେଲ ନୂଆପାଲି, ତାଲପଦର।
ତାଲପଦର ନୂଆପାଲି। ଆଚ୍ଛା, କେତେ ବରଷ ହେଲାନ?
ଯୁଡ଼େ ନନି ହେଲେ ନ ଆଜ୍ଞା, ବଡ଼ ବଡ଼ ହେଲେ ଗୁଟେ ଇଟା ହେନ୍ତା।
ମାନେ 20 ବରଷ ହେଇଯାଇଥିବା ବିହାଟା?
ହଁ।
ଆଚ୍ଛା, ଖାଲି ଦୁଇ ଭାଇ ରହୁଥିଲେ?
ହଁ।
ଆର୍ ମା ବାପା ନାଇନ?
ନାଇଁ।
ନାଇଁ ନ।
ଆଚ୍ଛା, ଚାଷ ଜମି ଅଛେ?
ହଁ।
କେତେ ଜମି ଅଛି ଏମାନଙ୍କର?
କାହିଁ ଜାନମା ଆଜ୍ଞା ହେଲେ।
ଆଚ୍ଛା, କେତେ ତମେ ଶ୍ୱଶୁର ଉପରେ?
ହଁ, ନାଇଁ ଅଛି।
ଆଚ୍ଛା।
ଆଜ୍ଞା, ଚାଷ ଜମି।
ଆର୍ ଜାଗା କେତେ ବିକିଥିଲେ?
ଇଏ ଜାନେ ଆଜ୍ଞା, କେନ ବିକି ଜାନେ।
ହେତି ଆର୍ କେନ କହିପାରବେ।
ନାଇଁ, ତମର ଝି କିଛି ନାଇଁ କହି?
ହଁ, କହେବା।
ନାଇଁ, ତମର ଝି ନାଇଁ କହି କେତେ ଜାଗା ଯୁଗେ ବିକିଛନ୍?
ନାଇଁ, ହେଟା ଆମେ ନାଇଁ ଜାନୁ।
ଆଉ ମାନେ ମାରପିଟ ଝାମଲା ଆଗୁ ବି ହଉଥିଲେ, ଏନ୍ତା କିଛି ନାଇଁ କହି ନନି?
ନାଇଁ, ହେନ୍ତା ତ କେବେ କଥାବାର୍ତ୍ତା ହେନ୍ତା ଝାମେଲା ପାତି କେବେ ନି ହଉଥାଇ ଆଜ୍ଞା।
ଆଚ୍ଛା, ଆଉ ସେ ସାନଟା କାଣା ମଦପାନ କରୁଥିଲା?
ହଁ।
ଆଉ କହିଲ
ମିସ୍ତ୍ରୀ କାମ କରୁଛି, ବାହାରେ କାମ କରୁଥିଲା।
ଆଚ୍ଛା, କାଣା ଚୋର ଚଣ୍ଡାଲେ କହିଲ ଯେ?
ହେଟା ହେନ୍ତା ବୋଇଲେ ଏଟା।
ଆଚ୍ଛା, ହେ ପ୍ରକୃତିର ଲୋକ ହେ।
ହଁ।
ଆଚ୍ଛା।
ପିଲା ଖାଲା ବୋଲେ ଜଗତ କରବ।
ତମର ନାଁ କହ?
ହୁଁ।
ତମର ନାଁ କହ?
ଛାୟାକାନ୍ତ ଗଣି।
କେନ୍ ଗାଁ?
ମହୁଲପାଲି।
କାଇଁ ହେଲା ଯେ ତମର ଭାଇ ଦାଦାକେ ତମେ ନିଜେ ମାରିଛ?
ହଁ। ହଁ।
କାଇଁ ଲାଗି ମାରିଲ କହିବ?
ମୋର୍ ଜୀବନ ବଞ୍ଚାବାର୍ ଲାଗି, ମତେ ମାରିମି ବୋଲି କହୁଥିଲା ବେଲେ ନିକେ।
ନିଜର ଜୀବନ ବଚାବ?
ହଁ।
କାଣା ଘଟଣା ହେଇଥିଲା ଇଏ ତମକୁ ମାରବାର ଉଦ୍ୟମ କରୁଥିଲେ?
ଜମିନ ବାଡ଼ି ସବୁ ଖାଇବାର୍ ଲାଗି।
କାଣା ଥିଲା ଘଟଣା?
ଜମିନ ଖାଇବାର୍ ଲାଗି।
ଜମିନ?
ଖାଇବାର୍ ଲାଗି।
କାଣା ଜମିନ ତମେ ଆଗରୁ ବିକିଥିଲ?
ହଁ, ବିକୁଥିଲି, ଫେର୍ ବିକିମି ବୋଲୁଥିଲା।
ଫେର୍ ବିକିମି କହୁଥିଲେ?
ଫେର୍ ବିକିମି ବୋଲୁଥିଲା ବେଲେ ମୁଇଁ ଅନ୍ୟ ବିକି ଦିଆଁ ବୋଲି କହିଲି ବେଲେ।
ଗୋଟେ ଜାଗାକେ ଦୁଇଥର ବିକୁଥିଲା?
ହଁ, ଗୋଟେ ଜାଗାକେ।
ବେଲେ ତମର ଜୀବନର କାଣା ଭୟ ଥିଲା?
ଜୀବନ ମୋର ଲୋଭ ଥିଲା।
କାଣା ଭୟ ଥିଲା?
ଜୀବନ ବଞ୍ଚାବାର୍ ଲାଗି।
କାହାନୁ ଜୀବନର ଭୟ ଥିଲା?
ଗଇନି ନୁ।
କାଁ ଥିଲା କି?
ମତେ ମାରିନେବା ବୋଲିକରି।
ତମକୁ ମାରିଦେବା?
ହୁଁ।
ତମେ କେନ୍ତା କରି ଜାଣିଲ ମାରିଦେବା?
ମୁଁ ଶୁଣିଥିଲି, ଶୁଣି ପାଇଲି ବେଲେ କି।
ତମେ ଶୁଣିଥିଲ?
ହଁ, ପାଖେ ପାଖେ ଶୋଇଥିଲୁ।
ଆଚ୍ଛା, ପାଖେ ଥିଲ ଆଉ ଏମାନେ କଥା ହଉଥିଲେ?
ହଁ, କଥା ହେଇ।
କାହା ସାଙ୍ଗେ କଥା ହଉଥିଲେ?
ତାମାନେ ଆଉ ଗୋଟେ ପିଲା ସାଙ୍ଗେ କଥା ହଉଥିଲା, ସେ ପିଲା ପଲାଲା। ଆଉ ରମାପାଲି ଗୋଟେ ପିଲା ସାଙ୍ଗେ କଥା ହଉଥିଲା।
ଆଚ୍ଛା, କାଣା କହୁଥିଲେ?
ଯିମା ଅମାପାଲି ଛକେ ବସେଇ ନେମା ଆଉ ଅମାପାଲି ତାକେ ମାରିନେମା, କେନାଲ ଭରି ଫିକି ନେମା ବସ୍ତାଟେ ବୋଲି।
ଆଚ୍ଛା, ବେଲେ ଘଟଣା ରାତି ତମେ ଦୁଇ ଭାଇ କେନେ ଶୋଇଥିଲ?
ମୁଇଁ ଉପରେ ଶୋଇଥିଲି, ତାମାନେ ତଲେ ଶୋଇଥିଲା।
ତଲେ ବେଲେ?
ଖଟେ।
ଉପରେ?
ହଁ, ତାମାନେ ପିଢା ଉପରେ ମୁଁ ଶୋଇଥିଲି।
ଆଚ୍ଛା, ଆଉ ଘରେ କେହି ନାଇଁ ଯାଇ?
ଘରେ କେହି ନାଇଁ, ଆର ମକ୍ସିର ଶୋଇଥିଲା।
କିଏ ଥିଲା?
ମକ୍ସିର ଗୋଟେ ପିଲା ଶୋଇଥିଲା।
ବେଲେ ଘଟଣା ପରେ ତମେ ନିଜେ ଗାଁ ବାଲାମାନଙ୍କୁ କହିଲ ମାରିଦେବି?
ହଁ।